ଡଙ୍କାରୀ ପାହାଡ଼ରେ ବର୍ତ୍ତମାନ ଯେଉଁ ଚାଲିଛି, ମୁଁ ତାକୁ ସିଧାସଳଖ ଭାବେ କହିବି, ଏସବୁ ଖାଦାନ ବେଆଇନ ଭାବେ ଚାଲିଛି। କିନ୍ତୁ ଯେଉଁମାନେ ତାଡ଼ୁଛନ୍ତି, ଯେଉଁମାନେ ବି କରୁଛନ୍ତି, ଧର୍ମଶାଳା ଅଞ୍ଚଳରୁ ଗୋଟିଏ ଟ୍ରିପ୍ ପଥର ଉତ୍ତୋଳନ ହେବାର ଅଧିକାର କାହାର ନାହିଁ। ଯାହା ଆପଣମାନେ ଲେଖୁଛନ୍ତି ତାର କିଛି ନା କିଛି ସତ୍ୟତା ଅଛି। ନିଆଁ ନଥିଲେ କୌଣସି ଦିନ ଧୂଆଁ ବାହାରିବ ନାହିଁ। କିନ୍ତୁ ଆଜି ଆଇନକୁ ହାତକୁ ନେଇ ଏ ପାଣ୍ଡିଆନ ମାର୍କା ଯେଉଁ ଅଫିସର ସବୁ ଅଛନ୍ତି, ବିଜେଡ଼ି ସରକାର ଆମେ କେସ୍ ଖାଇଥିଲୁ, ବିଜେପି ସରକାର ଆମେ ବେଲ୍ ହେବୁ କ'ଣ ପାଇଁ? ଇଏ କାହିଁ କ'ଣ ଚାଲିଛି ଏଠି? ବୋମା ମାଡ଼ ବ୍ୟକ୍ତି ବର୍ତ୍ତମାନ ପାଶେ ଅଞ୍ଚଳରେ ସବୁ ଯାକ ଚୋରି କରୁଛି। ବୋମା ମାଡ଼ କରୁଥିବା ଯେଉଁ ରବି ଦାସ କଥା କହୁଛନ୍ତି, ମୁଁ ଏବେ ଏବେ ଚଣ୍ଡିଖୋଲ କୋର୍ଟରୁ ବେଲ୍ ହେଇକିରି ଆସିଲି, ମାନେ ଜାମିନରେ ଆସିଲି। ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ମସିହାରେ ଡଙ୍କାରୀ କଳାପଥର ଯେଉଁ ଦୁର୍ନୀତିକୁ ନେଇ, ବେଆଇନ ଖନନକୁ ନେଇ ସେ ଅଞ୍ଚଳରେ ମହିଳାମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ମହିଳାମାନଙ୍କ ସେ ଆନ୍ଦୋଳନକୁ ଚପାଇବା ପାଇଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏକ ମେସିନ୍କୁ ନିଆଁ ଲଗାଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ମୁଁ ସେ ଅଞ୍ଚଳକୁ ଯାଇନଥିଲି କି ବା ଡଙ୍କାରୀକୁ ମୁଁ ଥରିଏ ଯାଇଛି, ଯେଉଁଦିନ NGT team ଆସିଥିଲା, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ତାପରେ ମୁଁ କେବେ ଡଙ୍କାରୀକି ପାହାଡ଼କୁ ଯାଇନି କି କୌଣସି ପାହାଡ଼କୁ ମଧ୍ୟ ଯିବାର କେହି ମୋତେ ଦେଖିନାହାନ୍ତି। କିନ୍ତୁ ମୁଁ ନା ଅପରାଧିକ କାର୍ଯ୍ୟରେ ଅଛି ନା ଅପରାଧୀ ସହିତ ମୋର ସମ୍ପର୍କ ଅଛି। ମୁଁ କେବେ ବି ଅପରାଧିକ କାର୍ଯ୍ୟକଳାପରେ ନାହିଁ କି ଅପରାଧିକ ସହିତ ମୁଁ ସମ୍ପୃକ୍ତ ମଧ୍ୟ ନୁହେଁ। ନଥାଇକିରି ମୋ ନାଁରେ ମିଥ୍ୟା ମାମଲା ରୁଜୁ ହେଲା। ସେତେବେଳେ ସରକାର ଯେତେବେଳେ ସେ ଥିଲେ, ସେ ବିଜୁ ଜନତା ଦଳର ପୂର୍ବ ସରକାରରେ ଏସବୁ ଘଟଣା ଘଟିଥିଲା ଯେ ମୋର ଧାନ ପୋଡ଼ି କଥା କୁହନ୍ତୁ, ବିଭିନ୍ନ ଉପାୟରେ ମୋତେ ନିର୍ଯାତନା ଦିଆଯାଇଛି ଏବଂ ପୋଲିସ ମଧ୍ୟ ସେତେବେଳେ କୌଣସି ଏତଲା ରୁଜୁ କରିନି କି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଯେତେବେଳେ ଡଙ୍କାରୀ ପାହାଡ଼କୁ ନେଇ ଏ କଥା ଉଠିଛି, କିନ୍ତୁ ଡଙ୍କାରୀ ପାହାଡ଼ରେ ବର୍ତ୍ତମାନ ଯେଉଁ ଚାଲିଛି, ମୁଁ ତାକୁ ସିଧାସଳଖ ଭାବେ କହିବି, ଏସବୁ ଖାଦାନ ବେଆଇନ ଭାବେ ଚାଲିଛି। କୌଣସି କାହାର ଆଇନଗତ ନାହିଁ ଖାଦାନ ପରିଚାଳନା କରିବାର, କାହାର ଆଇନ ନଥାଇକିରି ଦୈନନ୍ଦିନ ଚାଲିଛି କିଭଳି? ଆଉ ଯେଉଁମାନେ ଆଜି ଆମ ନାଁରେ କେସ୍ ଦେଇଥିଲେ ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ଖନନ କରାଯାଉଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ସରକାରୀ ଅଧିକାରୀ ହୁଅନ୍ତୁ, ସେ GDM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, କେହି ବି ବାଦ ପଡ଼ିବେ ନାହିଁ। ଆଗାମୀ ସମୟରେ ସେମାନଙ୍କୁ ସମସ୍ତଙ୍କୁ ଆମେ କାଠଗଡ଼ାକୁ ଟାଣିବୁ ନିଶ୍ଚିତ ଭାବେ। କେହି ବଞ୍ଚିବେ ନାହିଁ। କାରଣ ନିର୍ଦ୍ଦୋଷରେ ଯେତେବେଳେ ମୁଁ ବେଲ୍ ହେବାକୁ ଯାଇଛି, ମୋତେ ବେଲ୍ ହେବାକୁ ପଡ଼ିଲା। କୌଣସି ଦିନ କାହାକୁ ନିସ୍ତାର ଦିଆଯିବ ନାହିଁ। ତଥ୍ୟ ପ୍ରମାଣ ସହକାରେ ଆମେ ସବୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ। ଯେଉଁମାନେ ତାଡ଼ୁଛନ୍ତି, ଯେଉଁମାନେ ବି କରୁଛନ୍ତି, ଧର୍ମଶାଳା ଅଞ୍ଚଳରୁ ଗୋଟିଏ ଟ୍ରିପ୍ ପଥର ଉତ୍ତୋଳନ ହେବାର ଅଧିକାର କାହାର ନାହିଁ। ମୁଁ ଯେତିକି ଜାଣିଛି, କିଏ କହୁ ଯେ ମୁଁ ଆଇନଗତ ଭାବେ ମୋର ଅଛି, ଏ କଥା କେହି କହିପାରିବ ନାହିଁ। ଗୋଟିଏ ଟ୍ରିପ୍ର କାହାର ପ୍ରମାଣ ନାହିଁ। ଆଜି ମୁଁ ବିଭିନ୍ନ ସାମାଜିକ ଗଣମାଧ୍ୟମ ହେଉ, ଆପଣମାନଙ୍କ ପ୍ରିଣ୍ଟସ୍ ଗଣମାଧ୍ୟମ ହେଉ କିମ୍ବା ପ୍ରମୁଖ ଟିଭି ଚ୍ୟାନେଲରେ ହେଉ, ଆମେ ବିଭିନ୍ନ କଥା ଦେଖିବାକୁ କିଛି ଦିନ ଧରି ପାଉଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ଆପଣମାନେ ଲେଖୁଛନ୍ତି ତାର କିଛି ନା କିଛି ସତ୍ୟତା ଅଛି। ନିଆଁ ନଥିଲେ କୌଣସି ଦିନ ଧୂଆଁ ବାହାରିବ ନାହିଁ। କିନ୍ତୁ ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ସୂଚନା ଅଧିକାର କର୍ମୀ ଭାବେ ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହକାରେ କହୁଛି, ସେ ଅଞ୍ଚଳରେ କାହାର ଗୋଟିଏ ବିନ୍ଦୁ ବି ମାଲ ଉଠାଇବାର ନାହିଁ, ଅଧିକାର ନାହିଁ। କିନ୍ତୁ ଆଜି ଆଇନକୁ ହାତକୁ ନେଇ ଏ ପାଣ୍ଡିଆନ ମାର୍କା ଯେଉଁ ଅଫିସର ସବୁ ଅଛନ୍ତି, ଏ ଅଫିସର ଯେଉଁମାନେ ପାଣ୍ଡିଆନ ମାର୍କା ଅଛନ୍ତି, ସରକାରଙ୍କୁ ବଦନାମ କରିବା ପାଇଁ, ଆମ ସରକାରକୁ ବଦନାମ କରିବା ପାଇଁ ଏସବୁ କାଣ୍ଡ ଘଟାଉଛନ୍ତି। ଏ ବର୍ତ୍ତମାନ କ'ଣ ଚାଲିଛି, ଆମେ କେମିତି ବଞ୍ଚିବୁ ଏଠି? ଭାରତୀୟ ଜନତା ପାର୍ଟିରେ ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆମର କୌଣସି କଥା, କୌଣସି ନ୍ୟାୟ ଆମକୁ ମିଳିବନି। ଆମେ ଯିବୁ ବେଲ୍ ହେବୁ କୋର୍ଟରେ। ଆମେ ବିଜେଡ଼ି ସରକାର ଆମେ କେସ୍ ଖାଇଥିଲୁ, ବିଜେପି ସରକାର ଆମେ ବେଲ୍ ହେବୁ କ'ଣ ପାଇଁ? ଇଏ କାହିଁ କ'ଣ ଚାଲିଛି ଏଠି? ଏ କଥାକୁ ତୁରନ୍ତ ପ୍ରତିବାଦ କରିବାର ସମୟ ବର୍ତ୍ତମାନ ଉଠିଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ୟାକୁ ଦୃଢ଼ତାର ସହିତ ଲେଖନ୍ତୁ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଏ ମୋତେ ଚ୍ୟାଲେଞ୍ଜ କରେ ଯେ କ'ଣ ସର୍ବେଶ୍ୱର ବୋରା କହୁଛି, ମୁଁ ତା'ର ତଥ୍ୟ ପ୍ରମାଣ ସହକାରେ ସବୁ ଦେବି। ଡଙ୍କାରୀରୁ ଗୋଟିଏ ଟ୍ରିପ୍ର କୌଣସି କ୍ରସର ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ଚାଲିଛି ସବୁ ବେଆଇନ। ଡଙ୍କାରୀରେ ନା କ୍ରସର ରହିବ ନା ପାହାଡ଼ ଚାଲିପାରିବ। ଆଜ୍ଞା ଦେଖନ୍ତୁ, ସବୁ ତଥ୍ୟ ମୋ ପାଖରେ ଅଛି, କେହି ଚାଲାକ କରିପାରିବେନି। ପାଣ୍ଡିଆନ ମାର୍କା ଅଫିସର ସିଏ, ମୋ ନଜରରେ ଅଛି। ଆପଣ ଦେଖନ୍ତୁ ଆସନ୍ତା ମାସରେ କ'ଣ ହେଉଛି। ଏ ମାସ ଆଉ ଆଜି 11 ତାରିଖ ହେଲା, ଏ ମାସ ଶେଷକୁ ଅପେକ୍ଷା କର, କେହି ବଞ୍ଚିବେ ନାହିଁ। ମୋହନ ମାଝୀ କହିଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମ ସରକାର ଜିରୋ ଟଲରାନ୍ସରେ ଗତି କରୁଛି। ଶୂନ୍ୟ ସହନଶୀଳତା, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। କୌଣସି ଦିନ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେ ଥାନା ଅଧିକାରୀ ହୁଅନ୍ତୁ, ମୁଁ କହିଲି ସବୁ କାଗଜପତ୍ର ତଥ୍ୟ ପ୍ରମାଣ ସହକାରେ ମୋ ପାଖରେ ମହଜୁଦ ଅଛି। ପ୍ରାୟ ମୁଁ ଭାବୁଛି ସେ ଯଦି କହୁଛନ୍ତି ଷ୍ଟାଫ୍ର ଅଭାବ ଦେଖାଉଛନ୍ତି, କେତେଥର ସରକାରଙ୍କୁ ନିବେଦନ କରୁଛନ୍ତି ଷ୍ଟାଫ୍ ଦିଆଯାଉ, ନହେଲେ ମୁଁ ଏଠି ଅପସାରଣ କରାଯାଉ। ଏକଥା ବି ସେ କରିନାହାନ୍ତି। ମୁଁ ତ କାହିଁ ସେମିତି ଜାଣୁନି। ଆପଣମାନେ ଜାଗ୍ରତ ପ୍ରହରୀ, ଆପଣ ସେ ଅଞ୍ଚଳ ଯାଉଛନ୍ତି, କେଉଁଠି କାହାର ପିଲର ପୋଷ୍ଟିଂ ଅଛି? ପିଲର ପୋଷ୍ଟିଂ ନଥାଇ କାହିଁ ଅନୁମତି ଦିଆଯାଇଛି? କାହିଁକି ଅନୁମତି ଦିଆଯାଇଛି? ପିଲର ପୋଷ୍ଟିଂ ନାହିଁ। ପିଲର ପୋଷ୍ଟିଂ ରହିବ, ଗୋଟିଏ ପିଲର ଖୁଣ୍ଟି ଉଠିଗଲେ ସେଠି ଖାଦାନ ବନ୍ଦ ରହିବ, ସେ କ୍ୱାରି ବନ୍ଦ ରହିବ। GPS କ୍ୟାମେରାରେ ତାପରେ ସେ GPS ରହିବ, ଯେଉଁ ଖୁଣ୍ଟି ଉପରେ GPS ରହିବ, ଯେଉଁଥିରେ GPS tracking ହେବ, ଅଫିସରେ ରହିବ, ତାଙ୍କର ସ୍ୟାଟେଲାଇଟ୍ ରହିବ। ଗୋଟିଏ ଖୁଣ୍ଟି ଉଠିଗଲେ ସେଠୁ ସେମାନେ ଜାଣିପାରିବେ କିଏ କେଉଁଠି ବାହାରକୁ ଗଲା। ଏସବୁ ନାଟକ ବାଜି ଚାଲିଛି। ସବୁ ଯାକ ଜିନିଷ ଏଇଠୁ ଯାଉଛି, ସମସ୍ତେ ଚୋରିର ଭାଗିଦାର ଅଛନ୍ତି। ତେଣୁ ତା ଦେହରେ କୌଣସି ଦ୍ୱିମତ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆଉ ଗୋଟେ ମାସ ଭିତରେ ସବୁ କ୍ଷୀର କ୍ଷୀର ପାଣି ପାଣି ହେବ। ଆଜ୍ଞା ଦେଖନ୍ତୁ, ସେମାନେ କାହାର ଆଶୀର୍ବାଦ ରହିଛି ମୁଁ କେମିତି କହିବି? କାହାର ଆଶୀର୍ବାଦ ରହିଛି ମୁଁ ତା କହିପାରିବି? ମୁଁ ଦେଖୁଛି ସେଇମାନେ ଅପରେଟିଂ କରୁଛନ୍ତି, ସେ କଥା ଅଫିସର ଜାଣିଛନ୍ତି। ବୋମା ମାଡ଼ ବ୍ୟକ୍ତି ବର୍ତ୍ତମାନ ପାଶେ ଅଞ୍ଚଳରେ ସବୁ ଯାକ ଚୋରି କରୁଛି। ବୋମା ମାଡ଼ କରୁଥିବା ଯେଉଁ ରବି ଦାସ କଥା କହୁଛନ୍ତି ତ, ମୋତେ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ବର୍ତ୍ତମାନ ସବୁ ଯାକ ଚୋରି କରୁଛି ସେଠି। ସେ ବର୍ତ୍ତମାନ ସେ ଅଞ୍ଚଳର ଚାଲିଛି ଚୋରି ଯାକ ଡକାୟତିରେ ସେ ସମ୍ପୂର୍ଣ୍ଣ ଅଛି। ଆପଣ ଅପେକ୍ଷା କରନ୍ତୁ। ତାର ସେ ପୋଲିସ ସେଠି କ'ଣ କରୁଛି? ସେ DDM ସେଠି କ'ଣ କରୁଛି? DDM ତ ଦିନେ ଆମକୁ ପଚାରିନି। DDM ତ ଆମକୁ ଦିନେ ପଚାରିନି କି ଆମର ସହଯୋଗ ନେଇନି, ଏଠି ଚୋରି କରୁଛି କିଏ? ସେ ଆସୁ ଯାଉଛି, ତେଣୁ DDM ବୁଝିନି। ତେଣୁ ଯେତେବେଳେ ବୁଢ଼ୀ ବୁଝିବ ସେ ବୁଝିଯିବ। ଆପଣଙ୍କ ପାଖରେ ଖବର ଥାଉ ଯେ ବର୍ତ୍ତମାନ ଯେଉଁମାନେ OPDR କେସ୍ରେ ଯେଉଁମାନେ ଦ୍ୱାରସ୍ଥ, ମାନେ ଯେଉଁମାନେ OPDR କେସ୍ର ସମ୍ମୁଖୀନ ହେଲେ, ସେମାନେ ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ତାଙ୍କ ନାଁରେ ମାନେ କ୍ୱାସ୍ କରିଛି। କିନ୍ତୁ ପୁନର୍ବାର ଏମାନେ କିଛି ବାଟ ପାଉନାହାନ୍ତି କେମିତି ତାଙ୍କ ଉପରେ କ'ଣ କରିବେ। ପ୍ରଶାସନ ଆଉ ସରକାର ଭିତରେ କ'ଣ ଫରକ? ମୁଁ ପା କହିଲି ସରକାର 5 ମାସ ପୁରିଛି, ସବୁ ଜାଗାରେ କ'ଣ ସବୁ କଥା ହେଇଛି? ବର୍ତ୍ତମାନ ସୁଦ୍ଧା ବହୁତ ଅଫିସରେ ପାଣ୍ଡିଆନ ମାର୍କା ଅଫିସର ଅଛନ୍ତି। ସେ ପାଣ୍ଡିଆନ ମାର୍କା ଅଫିସର ଚାହୁଁଛନ୍ତି ସରକାର ବଦନାମ ହେଉ। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି କି? ଆପଣ ଜାଣିଛନ୍ତି 2023 ମସିହା ଜୁନ୍ ମାସ 14 ତାରିଖ ଦିନ ମୋ ବିଲରେ କିଏ ମାଟି, ଖୋଲା ଜମିରେ କିଏ ମାଟି ପକାଇଦେଲା, ମୁଁ ଗିରଫ ହୋଇଥିଲି। ଧର୍ମଶାଳା ତହସିଲଦାର ଗିରଫ ଏତଲାରେ ମୁଁ ଗିରଫ ହୋଇଥିଲି। ଧର୍ମଶାଳା ତହସିଲ ଆଗରେ କେତେଟା ମାଟି ପଡ଼ିଛି? କେତେ ଟ୍ରିପ୍ ମାଟି ପଡ଼ିଛି? କେତେ ଟ୍ରିପ୍ ମାଟି ପଡ଼ିଛି? ସେ ମାଟିର ପରିଶୋଧନ ଅଛି? ମୋ ପାଖରେ କାଗଜ ଅଛି, କୌଣସି ମାଟିର ପରିଶୋଧନ ନାହିଁ। ମୁଁ ଆପଣମାନେ ଜାଣି ରଖିଥାନ୍ତୁ, ଆପଣମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। ଧର୍ମଶାଳା ତହସିଲରେ 10 ବର୍ଷ ଭିତରେ ଯେତେ ତହସିଲଦାର ଅଛନ୍ତି, 10 ବର୍ଷ, ବିଗତ 10 ବର୍ଷ ଭିତରେ ଯେତେ ତହସିଲଦାର ଅଛନ୍ତି, କିଏ ସମସ୍ତେ ଆଗୁଆ ଜାମିନରେ ଅଛନ୍ତି। ସମସ୍ତେ ହାଇକୋର୍ଟରୁ ଆଗୁଆ ଜାମିନରେ ଯାଇଛନ୍ତି ଦୁର୍ନୀତି କରି, ଖଣି ଖନନ ଚୋରି ସମ୍ପୃକ୍ତି ହେଇକରି। ସାରେଇ ପାହାଡ଼ କଥା କୁହନ୍ତୁ, ବିଛାଖଣ୍ଡି ପାହାଡ଼ କଥା କୁହନ୍ତୁ, ଆଗୁଆ ପାହାଡ଼ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମରେ ଆଗୁଆ ଜାମିନରେ ଅଛନ୍ତି, ଏକ୍ସେପ୍ଟ ସ୍ୱାଗତ ଦାସ ଆଣ୍ଡ ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ତହସିଲଦାର ଅଛି ଶୁଭଙ୍କର ମହାନ୍ତି। ଦୁଇ ଜଣ ବଞ୍ଚିତ ଅଛନ୍ତି, କିନ୍ତୁ ଏ ଦୁଇ ଜଣ ବର୍ତ୍ତମାନ ଅଲରେଡ଼ି ଫସି ସାରିଲେଣି, ଅଲରେଡ଼ି ଫସି ସାରିଛନ୍ତି। ମୁଁ ଆପଣମାନଙ୍କୁ ଦୃଢ଼ତାର ସହକାରେ କହୁଛି।